ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆମକୁ ତ ଦେଖୁଛନ୍ ଭିଡ଼ିଓରେ, ଆମେ ସମସ୍ତେ ଭଲରେ ଅଛୁଁ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦ୍ୱିପହର ଟାଇମ୍, ଖାନା ପିନା ସାରନୁ ଆଉ ଏଇଟା ଆମ୍ କାଟବାର୍ ନେ ଲାଗିଛୁଁ। ଆଉ ଏଇଟା ଟିକେ ଟାଙ୍ଗ ହେଇଯାଇଥିଲା ନ, ତ ଏଥିର୍ ଲାଗି ମୁଇଁ କାଟି ନି ପାରେ। ଏଥିର୍ ଲାଗି ଏମାନକେ କହେନି କି କାଟିଦିଅ ଟିକେ ବୋଲିକରି, ଯେ ଏଇଟା କାଟି ଦଉଥିଲେ ଆଉ ମୁଇଁ ଧୁଇ ଧୁଇ କରି ପୁଛି ଦଉଥିନି ଆଉ ତାହାକୁ ଦଉଥିନି ଯେ ଏମାନେ କାଟି ଦଉଥିଲେ। ଏଇଟା ଆମ୍ ଆଚାର ଯେନ୍ତା ବସେ ଯିବା ରଖବାର୍ ଆଚାର ଏଇଟା ବନାବାର୍ ଲାଗି କଟାକୁଟି କରୁଥିନୁ। ଆଉ ଆଚାର ବନାବାରଟା ତ ଟାଇମ୍ ଲାଗ୍ସି, କେତେ ଦିନ ଲାଗିଯାଏସି। ଆଉ ସବୁଦିନଟା ଟିକେ ଟିକେ ଭିଡ଼ିଓ ଦେଲେ ଆପଣମାନକେ ବି ଭଲ୍ ନାଇଁ ଲାଗେ, ସବୁଦିନ ଟିକେ ଟିକେ ଭିଡ଼ିଓ ଦେଲେ। ହେଥିର୍ଲାଗି ସବୁଥିର ଭିଡ଼ିଓ ମିଶେଇ ଦେଇକରି ଗୋଟେ ଦିନେ ଆମ୍ ଆଚାରର ଭିଡ଼ିଓ ଦେଇଦେମି। ହେଥିର୍ଲାଗି ଟିକେ କାଟବାରଟା ଖାଲି ଦେଖେଇଦେନି। ଆଉ ଏଇଟା ଆଜି ସାଙ୍ଗେ ସାଙ୍ଗେ ଯେନ୍ ଆମ୍ ଆଚାର ବନେଇକରି ଖାଇବାରଟା ଏଇଟା ଆଜି ଭିଡ଼ିଓ ସେୟାର କରୁଛେଁ। ଆଉ ମସଲାରେ ଏଇଟା ମେଥି, ସୋରିଷ, ଜିରା, ଧନିଆ, ସୌଁଫ ଏନ୍ତା ନେଇଛେଁ। ଏଇଟା ଦେଖଉଥିନି କାଁ କାଁ ମସଲା ବୋଲିକରି। ଆଉ ଏଇଟା ଟିକେ ଭାଜିଦେମି। ପହିଲା ଏଇଟା ସୋପକେ ଭାଜି ଦଉଛେଁ। ସୋପ୍ ବୋଲେ ଏଇଟା ଯେନ୍ ପାନ୍ ମହୁରି ପହିଲା ଟିକେ ଭାଜି ଦଉଛେଁ, ଆଉ ତାପରେ ଅଲଗାଟା ମାନେ ଭାଜ୍ମି। ଆଉ ସବୁକେ ଜିରା, ଧନିଆ ଆଉ ମେଥିକେ ଥରେକେ ଦେଇଦେମି ଆଉ ଟିକେ ଭାଜିଦେମି। ତାପରେ ଭାଜି ଏଇଟା ଗ୍ୟାସ୍କେ ବି ପୁରା ଦବେଇ ଦେଇଛେଁ, ଆଉ ପୁରା ତେଜରେ ରଖିଦେଲେ ପୋଡ଼ିଯିବା, ଏଥିର୍ଲାଗି ପୁରା ଦବେଇ ଦେଇଛେଁ। ଆଉ ତାପରେ ସବୁ ଜିରା, ଧନିଆ ଆଉ ମେଥିକେ ଏକା ସାଙ୍ଗେ ତିନିଟାକେ ଦେଇକରି ଟିକେ ଭାଜିଦେମି। ଆଉ ଟିକେ ଭାଜି ହେଇ ସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେମି। ବନ୍ଦ ହେଇ ସାରିଲା ପରେ ତାପରେ ସୁର୍ଷୋକେ ଦେଇଦେମି। ଆଉ ସୁର୍ଷୋ ଗରମରେ ଏକା ଭାଜି ହେଇଯିବା। ଆଉ ସୁର୍ଷୋକେ ବେଶୀ ଭାଜି ଦେଲେ ପିତା ଲାଗ୍ସି, ଏଥିର୍ଲାଗି ସୁର୍ଷୋକେ ବେଶୀ ନାଇଁ ଭାଜେ। ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ କ୍ଲିକ୍ କରିଦେବେ। ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଲାଇକ୍ଟେ କରିଦେବେ, ଲାଇକ୍ କରବାରଟା ନାଇଁ ଭୁଲବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ଏଇଟା ଦେଖୁନ୍, ଭାଜି ଦଉଛେଁ। ଭାଜି ସାରିଲା ପରେ ଟିକେ ଥଣ୍ଡା ହେବାର୍ ଲାଗି ଦେମି। ଥଣ୍ଡା ହେଇ ସାରିଲା ପରେ କୁଟିଦେମି। ଆଉ ବେଶୀ ନେଇ ସେ ତ ଏଥିର୍ଲାଗି ଗ୍ରାଇଣ୍ଡର୍ ନେ ନେଇ ପିସେଁ। ଆର୍ ଟିକେ ଗ୍ରାଇଣ୍ଡର୍ ନେ ପାଏବି ନି ବୋଲେ ପିସି ନି ହୁଏ, ଏଥିର୍ଲାଗି କୁଟିଦେମି। ଆଉ ଏଇଟା ତେଲ୍, ସୁର୍ଷୋ ତେଲ୍ କେ ଗରମ କରୁଛେଁ। ଆଉ ବେଶୀ ଟିକେ ଗରମ କରବାର୍କେ ପଡ଼୍ସି ସୁର୍ଷୋ ତେଲ୍, ଯେନ୍ତାକି ଧୂଆଁ ଧୂଆଁ ହେଇକରି ବାହାରୁଲେ ଯାଇକି ବନ୍ଦ କରିଦେମି। ଏଇଟା ଧୂଆଁ ଉଠୁଛେ, ଦେଖୁଥିବେ, ଧୂଆଁ ଉଠିଲା ପରେ ବନ୍ଦ କରିଦେନି। ଆଉ ତାପରେ ଏଇଟା ଟିକେ ତେଲ୍ ଥଣ୍ଡା ହେଇଗଲେ ତେଲରେ ଏଖା ମିର୍ଚା ପାଉଡ଼ର ଦେଇଦେମି। ଆଉ ମିର୍ଚା ପାଉଡ଼ର ତେଲରେ ଦେଇଦେଲେ ଆଚାର କଲର୍ ଆଇସି ବୋଲିକରି କହେସନ୍, ଆଉ ଆଇସି ବି। ଏଥିର୍ଲାଗି ତେଲରେ ଏଖା ମିର୍ଚା ପାଉଡ଼ର ଦେଇଦଉଛେଁ। ଆଉ ଏଇଟା ଟିକେ ତେଲ୍ ଗରମ ଥିଲା, ମୁଇଁ ହରବରେ ଏଇଟା ଦେଇଦେନି ଟିକେ, ଆର୍ ଟିକେ ଅଟକୁବାର୍ କଥା। ତାପରେ ହିଙ୍ଗ ବି ଏଇଟା ଦେଇଦଉଛେଁ। ଆଉ ଏଇଟା ତେଲ୍କେ ଥଣ୍ଡା ହେବାର୍ ଲାଗି ଦେମି, ଆର୍ ଟିକେ ଥଣ୍ଡା ହେବାର୍ କଥା ତେଲ୍। ଆଉ ତାପରେ ଏଇଟା ଆମ୍କେ ଦ୍ୱିପହରେ କାଟିଲା ପରେ ଆମ୍କେ ନୁନ୍ ଆଉ ହଲ୍ଦିରେ ରଖିଦେଇଥିନି। ହଲ୍ଦି ଆଉ ନୁନ୍ ଦେଇକରି ରଖିଦେଇଥିନି। ଦ୍ୱିପହରେ ରଖ୍ନି, କେତେ ଟାଇମ୍ ରହିଥିବା, ଏନ୍ତା 2-3 ଘଣ୍ଟା ରହିଥିବା। ଆଉ ଏଇଟା ସନ୍ଧ୍ୟା କେତେ 8, ଏନ୍ତା 7:30 8 ବାଜିଥିବା, ଏଇ ଟାଇମ୍ରେ ଏଇଟା କରୁଛେଁ। ବୋଲେ କେତେ ଟାଇମ୍ ହେଲା, ଏନ୍ତା ଯେତେ ଟାଇମ୍ ହିସାବ ନାଇଁ କରବା, କେତେ 3-4 ଘଣ୍ଟା ହେଇଥିବା। ତାପରେ ଏଇଟା ଆମ୍କେ ଦେଇଦେନି ଆଉ ଭଲ୍ କରି ଘାଟି ଦଉଛେଁ। ଆଉ ଗ୍ୟାସ୍କେ ବି ଜଲେଇଦେନି, ଗ୍ୟାସ୍କେ ବନ୍ଦ କରିଦେଇଥିନି। ତାପରେ ଗ୍ୟାସ୍କେ ବି ଜଲେଇଦେନି। ଆଉ ତାପରେ ନୁନ୍ ହଲ୍ଦି ଦେଇଦେମି। ନୁନ୍ ଆଉ ହଲ୍ଦିରେ ତ ବୁତୁରେଇ କରି ରଖିଥିନି, ବୋଲେ ନୁନ୍ ହଲ୍ଦି ଦେଇକରି ରଖିଥିନି। ହେଲେ ସେ ପାଏନ୍ ଯେନ୍ ବାହାରୁସି, ସେ ପାଏନ୍କେ ତ ପକେଇ ଦେବାର୍କେ ପଡ଼୍ଲା। ହେଥିର୍ଲାଗି ନୁନ୍ ହଲ୍ଦି ତ ସେନେ ପଲେଇଗଲା। ଏଥିର୍ଲାଗି ଆଉ ଟିକେ ନୁନ୍ ହଲ୍ଦି ଦେବାର୍କେ ପଡ଼୍ବା।
ଆଉ ଯେନ୍ତା ନୁନ୍ ହଲ୍ଦି ଲାଗ୍ବା ସେନ୍ତା ହିସାବେ ଦେମି। ଆଉ ଏଇଟା ଜାର୍ ମାନେ ଦେଖିପାରୁଥିବେ, ଛୋଟ କାଚର ଜାର୍ ଯେନ୍ ସାଇଡ଼୍କେ ଅଛି। ଏଇଟା ଟିକେ ଗରମ ପାଏନ୍ କରି କରି, ବେଶୀ ତ ଗରମ ପାଏନ୍ କାଚ ଜାର୍ନେ ରଖି ନି ହୁଏ, ଏଥିର୍ଲାଗି ଟିକେ ଉଷୁମ ପାଏନ୍ କରି କରି ଏଟା ଭରି ଦେଇକରି ରଖିଦେଇଛେଁ, କାଚ ଜାର୍ ବି ସଫା ହେଇଯିବା ବୋଲିକରି, ଆଉ ଯେନ୍ ବାସ୍ନା ବୁସ୍ନି ଥିବା ସେଟା ବି ସଫା ହେଇଯିବା ବୋଲିକରି। ଆଉ ତାପରେ ଏଇଟା ସିଆଡ଼େ ଆମ୍କେ ଢାପି ଦେଇଛେଁ ଟିକେ। ସିଆଡ଼େ ଆମ୍ ବି ହଉଥିବା, ଇଆଡ଼େ ମସଲାକେ ବି ଟିକେ କୁଟି ଦଉଛେଁ। ଆଉ ଏଇଟା ମସଲା ପୁରା ପାଲିସ୍ ନାଇଁ ହେଇକରି ଟିକେ ଦରଚୁପା ହେଇଥିଲେ ବି ଚଲ୍ସି, ଏଥିର୍ଲାଗି କୁଟି ଦଉଛେଁ। ଆଉ ସିଆଡ଼େ ଆମ୍ ହେବାର୍ ଭିତରେ ମୋର୍ ମସଲା ବି କୁଟି ହେଇଯିବା। ତାପରେ ଏଇଟା ହେଇସାରିଲା ପରେ ଏଇଟା ଥଣ୍ଡା ହେବାର୍ ଲାଗି ବି ଟାଇମ୍ ଲାଗ୍ବା ଆଚାର୍କେ। ଥଣ୍ଡା ହେଲା ଭିତରେ ସିଆଡ଼େ ଜାର୍ରେ ଯେନ୍ ପାଏନ୍ ଭରିକି ରଖିଛେଁ, ସେ ଜାର୍କେ ବି ଭଲ୍ କରି ପୁଛାପୁଛି କରିଦେମି। ଆଉ ଯେନ୍ଟା ବି ଆଚାର୍ରେ ବ୍ୟବହାର କରାହେସି, ସେଟା ସବୁ ଶୁଖା ଶୁଖା ଜିନିଷ୍ ବ୍ୟବହାର କରବାର୍ କଥା, ସବୁ ପୁଛି ପୁଛି କରି ବ୍ୟବହାର କରବାର୍ କଥା। ପାଏନ୍ ରହିଗଲେ ଆଚାର୍ ଖରାପ ହେଇଯାଏସି, ଏଥିର୍ଲାଗି ସବୁ ପୁଛି ପୁଛି କରି ଏକା ବ୍ୟବହାର କରବାର୍ କଥା। ଆଉ ଯେନ୍ଟା ନୁନିଆ ଆଚାର୍ କର୍ମି, ସେଟା ଟିକେ ଥାଲିନେ କାଢ଼ି ଦେଇଛେଁ ନୁନିଆ ଆଚାର୍ ଲାଗି। ଆଉ ଯେନ୍ଟା ମିଠା ଆଚାର୍ କର୍ମି, ସେଥିରେ ଗୁଡ଼୍ ଦେଇ ଦଉଛେଁ। ଏଇଟା ଗଲା ବର୍ଷର ଗୁଡ଼୍ ଥିଲା, ସେଟା ଟିକେ ଦେଇ ଦଉଛେଁ। ଆଉ ଅଧା ନୁନିଆ ଆଚାର୍ ଆଉ ଅଧା ମିଠା, ଖଟା ମିଠା। ପୁରା ବେଶୀ ଗୁଡ଼୍ ନେଇ ଦେବା, ଖଟା ମିଠା ଯେନ୍ତା ଖଟା ଖଟା ଟିକେ ଲାଗୁଥିବା, ମିଠା ମିଠା ଯେନ୍ତା ଟିକେ ଲାଗୁଥିବା, ସେନ୍ତା ଆଚାର୍ କରିଛେଁ। ଦୁଇ ପ୍ରକାରର ଆଚାର୍ ହେଇଗଲା। ତାପରେ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି, ସିଆଡ଼େ ଜାର୍ ଜୁରି ପୁଛାପୁଛି କର୍ମି। ଆଉ ଏଇଟା ରନ୍ଧାବଢ଼ା କରିଦେନି, ତାପରେ ଆଚାର୍ ବନାବାର୍ କାମ୍ କର୍ନି। ଆଉ ସବୁ କାମ୍ ସାରୁ ସାରୁକେ ଏଇଟା ବହୁତ ଲେଟ୍ ହେଇଯାଇଥିଲାନ, କେତେ 10:30 ବାଜି ଯାଇଥିଲାନ। ଆଉ ଆମେ ନେଇ ଖେଇଥାଲି, ଆଉ ଖାନା ପିନା ରହିଯାଇଥିଲା। କାଏଁ ଯେ ଖାନା ପିନା କରିଦେଲେ ଆଉ କାମ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ପେଟ୍ ଫୁଲ୍ ହେଇଗଲେ ଆରୁ ଶୋଇବାର୍ ଲାଗି ମନ୍ ଲାଗ୍ସି ନ, ଆଉ କାମ୍ କରବାର୍ ଲାଗି ମନ୍ ନାଇଁ ଲାଗେ। ତାପରେ ଏଇଟା ଜାର୍କେ ଭଲ୍ କରି ପୁଛି ଦଉଛେଁ। ଆଉ ଆଚାର ଯେନ୍ ଜିନିଷ୍ କଲେ ବି ଭଲ୍ କରି ପୁଛି କରି କରବାର୍ କଥା, ଉଦା ଉଦା ନେଇ ରହେବାର୍ କଥା, ନି ହେଲେ ଆଚାର୍ ଖରାପ୍ ହେଇଯାଏସି। ଆଉ ତାପରେ ଏଇଟା ଭରି ଦଉଛେଁ ନୁନିଆ ଆଚାର୍କେ। ଆଉ ଗଲା ବର୍ଷର ତେଲ୍ ମୋର୍ ପାଖେ ଅଛି, ସେ ତେଲ୍କେ ଇ ଆଚାର୍ ଉପରେ ଦେଇଦେମି। ଆଉ ଆଚାର୍ ଉପରେ ଯଦି ତେଲ୍ ରହେବା ବୋଲେ ଆଚାର୍ ଖରାପ୍ ନାଇଁ ହୁଏ। ଆଉ ଏନ୍ତା ଶୁଖା ଶୁଖା ରଖିଦେଲେ ଆଚାର୍ ଯେନ୍ତା କରି ରଖ୍ଲେ ବି ଖରାପ୍ ହେଇଯାଏସି। ଆଉ ଉପରେ ଯଦି ତେଲ୍ ରହେବା, ଆଚାର୍ ଉପରେ ଯଦି ତେଲ୍ ରହେବା ବୋଲେ କେତେବେଲେ ବି ଖରାପ୍ ନାଇଁ ହୁଏ। ଗଲା ବର୍ଷର ତେଲ୍ ଅଛେ ତ ଇନେ ଇ ଆଚାର୍ରେ ବି ୟୁଜ୍ରେ ଆସିଯିବା ବୋଲିକରି ଏଇଟା ଗଲା ବର୍ଷର ତେଲ୍ ଦେଇଦେମି। ଆଉ ଆପଣମାନେ କହିବେ ଯେ ତେଲି ଲୋକ୍ ହେଇକରି ତେଲ୍ରେ କଞ୍ଜୁସି କରୁଛ ଆଉ ଗଲା ବର୍ଷର ତେଲ୍ କେ ୟୁଜ୍ କରୁଛ। ଏନ୍ତା କିଛି ନେଇନ। ତେଲି ଲୋକ୍ ହେଲେ ଆମେ ଆର୍ ଥୋଡ଼ି ନା ତେଲ୍ ପେରୁଛୁଁ। ଆଉ ଆଗ କାଲର୍ ଲୋକମାନେ ତେଲ୍ ପେରୁଥିଲେ, ଆଉ ଏବେ ତ ଏନ୍ତା କିଛି ନେଇନ, ମେସିନ୍ ମାନେ ହେଇଗଲାନ, ସଭେ ଯିଏ ବି ଚାହିଁଲେ ତେଲ୍ ପେରୁଛନ୍। ଆଉ ଏନ୍ତା କିଛି ନେଇନ ଯେ ତେଲି ଲୋକମାନେ ଏଖା ତେଲ୍ ପେରବେ ବୋଲିକରି। ଆଉ ଏଇଟା ଦେଖୁନ୍, ଗଲା ବର୍ଷର ତେଲ୍ ଥିଲା, ତ ଏଇଟା ତେଲ୍ ରୁକି ଦଉଛେଁ। ଆଉ ତେଲ୍ ତ କେତେ ମହଙ୍ଗା ବି ହେଇଗଲାନ, ଆଉ ତେଲ୍ ଅଛି ତ କାଁ ହେଲେ ଫିକିଦେମା। ଆଉ ମୁଇଁ କଞ୍ଜୁସଟା ବି, କେନ୍ ଜିନିଷ୍ ବି ଫିକେନି, ଯେତେ ଜିନିଷ୍ ଥିଲେ ବି ଯେନ୍ଟା କାମ୍ ନାଇଁ ଆସି। ଆଉ ମୋ ଶାଢ଼ୀ କଲେକ୍ସନ୍ରେ ମୁଇଁ ସମ୍ବଲପୁରୀ ଶାଢ଼ୀ ମୁଇଁ ଦେଖେଇ ନାଇଁ ପାରି, ଏଥିର୍ ଲାଗି କହିଦଉଛେଁ ସରି। ଆଉ ସମ୍ବଲପୁରୀ ଶାଢ଼ୀ ମତେ ବି ଦେଖାବାର୍ କଥା, ଆଉ ଏଥିର୍ଲାଗି ସମ୍ବଲପୁରୀ ଶାଢ଼ୀ ନେଇ ଦେଖାଲ ବୋଲିକରି କହୁଥିଲେ। ଆଉ ସମ୍ବଲପୁରୀ ବ୍ଲଗ୍ ରଖିଛ, ସମ୍ବଲପୁରୀ ବ୍ଲଗ୍ ନେଇ ରଖ, ଅଲଗା କାଁ ନାଁ ରଖ ବୋଲିକରି ବି କହୁଥିଲେ। ଆଉ ସତ୍ କଥା, ମତେ ବି ଭଲ୍ ଲାଗ୍ଲା। ଆମେ ସମ୍ବଲପୁରିଆ ଲୋକ୍ ଯେତେବେଲେ ସମ୍ବଲପୁରୀ ଶାଢ଼ୀ ବି ଦେଖାବାର୍ କଥା, ହେଲେ ହେଇ ନି ପାର୍ଲା, ଦେଖେଇ ନି ପାରି। ତାର୍ ଅର୍ଥ ନାଇଁ ସେ ଯେ ଆମେ ଆମ ସଂସ୍କୃତି ପରମ୍ପରାକେ ଆମେ ଭୁଲି ଯାଇଛୁଁ ବୋଲିକରି, ଏନ୍ତା କିଛି ନାଇଁସି। ଆଉ ଗୁଟେ ଭିଡ଼ିଓ ଏନ୍ତା ବନାମି, ସବୁଥିର କମେଣ୍ଟ ମାନଙ୍କର୍ ରିପ୍ଲାଏ ଦେମି। ବନେଇ ନି ପାର୍ବା, ବନାମି ବୋଲି ଭାବୁଛେଁ, ହେଲେ ବନେଇ ନି ପାର୍ବା। ବହୁତ ଲୋକ୍ ମୋର୍ ବିଷୟନେ ଖରାପ ଭାବି ଦଉଛନ୍। ଏଥିର୍ଲାଗି ଗୁଟେ ଦିନ ଭିଡ଼ିଓଟେ ବନାମି, ସବୁ କମେଣ୍ଟର ରିପ୍ଲାଏ ଦେମି। ଆଉ ଯେତେ ବି ଜାଣା ବି କୋଶ୍ଚିନ୍ ଅଛେ, ସମସ୍ତଙ୍କର ଆନ୍ସର୍ ଦେମି। ତ ଯେତେ ବି ମାନେ ବି ଭୁଲ ବୁଝୁଥିବେ, ସେମାନେ ବୁଝିପାରବେ ବୋଲି ଭାବୁଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଆଚାର ରେଡ଼ି ହେଇଗଲା। ଆମର୍ ଆଚାର ଦେଖିକରି କାହା କାହା ଲାହା ଥିପଲା ଯେ କହେବେ, ନାଇଁ ଲୁକାବେ, କାହା କାହା ଲାହା ଥିପଲା କି ନି ଯେ କହେବେ। ଆଉ ଏତେ ମେହନତ କରିଛେଁ, ଆରୁ ଆପଣମାନଙ୍କର ଯଦି ଲାହା ନେଇ ଥିପଲା ବୋଲେ ବହୁତ ବାଧିଯିବା। ଆମକେ ତ ଖାଇବାର୍ ନେ ବହୁତ ବଢ଼ିଆ ଲାଗୁଥିଲା, ହେଲେ ଆପଣମାନଙ୍କର ଲାହା ଥିପେଇ ପାରନି କି ନି ଯେ କେଜାନି। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.